କର୍ଣ୍ଣାଟକ ବିଜୟପୁରାର ଭାଜପା ବିଧାୟକ ବସନଗୌଡ଼ା ପାଟିଲ ଯତ୍ନାଲ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏକ ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଛି। ସେ କହିଛନ୍ତି, ଗାନ୍ଧୀଜୀ ଭାରତର ଜାତିର ପିତା ନୁହନ୍ତି, ବରଂ ସେ ପାକିସ୍ତାନର ଅଟନ୍ତି। ଯେଉଁମାନେ ବନ୍ଦେ ମାତରମ୍ ଗାଇବାକୁ କିମ୍ବା ମାତୃଭୂମିକୁ ସଲାମ କରିବାକୁ ମନା କରନ୍ତି, ସେମାନଙ୍କୁ ସେ ପାକିସ୍ତାନ ଯିବାକୁ ପରାମର୍ଶ ଦେଇଛନ୍ତି। ବିରୋଧୀ ଦଳଗୁଡ଼ିକ ଏହି ବୟାନର କଡ଼ା ବିରୋଧ କରିଛନ୍ତି, ଯେତେବେଳେ ଭାଜପା ନିଜକୁ ଦୂରେଇ ରଖିଛି। ଏକ ସାଧାରଣ ସଭାରେ ଭାଷଣ ଦେଇ ଯତ୍ନାଲ କହିଛନ୍ତି, ଯେଉଁମାନେ ବନ୍ଦେ ମାତରମ୍ ଗାଇବାକୁ କିମ୍ବା ମାତୃଭୂମିକୁ ସଲାମ କରିବାକୁ ମନା କରନ୍ତି, ସେମାନେ ପାକିସ୍ତାନ ଯିବା ଉଚିତ, ଯାହା ଗାନ୍ଧୀ ଆପଣଙ୍କୁ ଦେଇଛନ୍ତି। ଯଦି ଆପଣ ଏହି ଦେଶରେ ରହିବାକୁ ଚାହାନ୍ତି, ତେବେ ଆପଣଙ୍କୁ ବନ୍ଦେ ମାତରମ୍ କହିବାକୁ ପଡ଼ିବ, ନଚେତ ଗାନ୍ଧୀଙ୍କୁ ସାଙ୍ଗରେ ନେଇ ପାକିସ୍ତାନ ଯାଆନ୍ତୁ। ଆମ୍ବେଦକର ଆମ ପାଇଁ ଯଥେଷ୍ଟ। ଗାନ୍ଧୀଜୀ ଭାରତର ଜାତିର ପିତା ନୁହନ୍ତି, ସେ ପାକିସ୍ତାନର ଜାତିର ପିତା। ଆମେ ତାଙ୍କୁ ଆମର ଜାତିର ପିତା ମାନୁନାହୁଁ। ଆମେ ନେହେରୁଙ୍କୁ ମଧ୍ୟ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ମାନୁନାହୁଁ। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ। ଯତ୍ନାଲଙ୍କ ବୟାନ ଭାରତୀୟ ଇତିହାସର ଧାରଣାକୁ ଚ୍ୟାଲେଞ୍ଜ କରେ। ମହାତ୍ମା ଗାନ୍ଧୀଙ୍କୁ ଆନୁଷ୍ଠାନିକ ଭାବରେ ଭାରତର ଜାତିର ପିତା ଭାବେ ବିବେଚନା କରାଯାଏ, ଯେତେବେଳେ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ନିଜକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏହା 1943 ମସିହାରେ ସିଙ୍ଗାପୁରରେ ଘଟିଥିଲା, ଯେତେବେଳେ ଭାରତ ସ୍ୱାଧୀନ ନଥିଲା। ଇତିହାସକାରମାନେ କୁହନ୍ତି ଯେ ଏପରି ବକ୍ତବ୍ୟ ରାଜନୈତିକ ଲାଭ ପାଇଁ ଦିଆଯାଉଛି ଏବଂ ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଛି। ଯତ୍ନାଲଙ୍କ ବକ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ କଂଗ୍ରେସ ନେତା ଏବଂ ପୂର୍ବତନ ମନ୍ତ୍ରୀ ପ୍ରିୟାଙ୍କ ଖାର୍ଗେ କହିଛନ୍ତି, ଏହି ବକ୍ତବ୍ୟ ଗାନ୍ଧୀଙ୍କ ଅବଦାନର ଅପମାନ ଅଟେ। ଗାନ୍ଧୀଜୀ ସମଗ୍ର ଦେଶକୁ ସ୍ୱାଧୀନତା ପାଇଁ ନେତୃତ୍ୱ ଦେଇଥିଲେ। ପାକିସ୍ତାନର ବିଭାଜନ ବ୍ରିଟିଶ ନୀତିର ପରିଣାମ ଥିଲା। ଭାଜପା ଏପରି ବିଧାୟକଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପ୍ରଶ୍ନ ଉଠିଛି। ତେବେ ଏହି ସମୟରେ ଟିଏମସିର ମମତା ବାନାର୍ଜୀ ଏହାକୁ ବିଭାଜନକାରୀ ରାଜନୀତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।